ଆପଣମାନେ ଆସିଲେ ମଧ୍ୟ ଏଠି ପ୍ରସାଦର ସୁବିଧା ଅଛି। ଆପଣ ticket କାଟିକି ଆପଣ ଏଠି ପ୍ରସାଦ ପାଇପାରିବେ, ଯାହାକି Jagannath. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ Gobinda ବା ମୋର ନୂଆ YouTube channel ଅଚିହ୍ନା ଭାଗବତ ନାମ, ଯେଉଁଥିରେ କି ଆମେ ଭାଗବତ ନାମ ସହିତ ଅନେକ ତୀର୍ଥସ୍ଥାନ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ, ନୂଆ channel. ତେଣୁ ଆମେ ଆଜି ଆସି ପହଞ୍ଚି ଯାଇଛୁ ପବିତ୍ର ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁଦିନ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ବା ମନ୍ଦିର ପ୍ରତିଷ୍ଠା ହେଲା, ସେଇଦିନ ଆମର ଓଡ଼ିଶାରେ ଗୋଟେ ଜାଗା ଫତେଗଡ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହୋଇଥିଲା ଏବଂ ଅନେକ ଦୂର ଦୂରାନ୍ତରୁ ଏଠିକି ହଜାର ହଜାର ଦର୍ଶକ ମଧ୍ୟ, ଭକ୍ତ ମଧ୍ୟ, ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି। କାରଣ ସେ ଗୋଟିଏ ଦିନରେ ହୋଇଥିବାରୁ ସେ ମନେ କରନ୍ତି ଏହା ଓଡ଼ିଶାର ଅଯୋଧ୍ୟା। ତେଣୁ ଆମେ ସେଇ ପ୍ରଭୁଙ୍କ ଦର୍ଶନ ପାଇଁ ଆଜି ଆସିକି ପହଞ୍ଚି ଯାଇଛୁ। ଆପଣମାନଙ୍କୁ ସେଇ ସ୍ଥାନକୁ ନେଉଛୁ ଦର୍ଶନ କରିବ ମହାପ୍ରଭୁଙ୍କୁ। ଆଉ ଆପଣମାନେ ଆମର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ comment ବକ୍ସରେ ଲେଖିବେ ଆପଣ ଯେଉଁମାନେ ଅଯୋଧ୍ୟାକୁ ଯାଇନାହାନ୍ତି ଆଉ ଫତେଗଡ ରାମ ମନ୍ଦିରକୁ ଯେଉଁମାନେ ଦର୍ଶନ କରିପାରିଛନ୍ତି ପ୍ରଭୁଙ୍କୁ, ଆପଣମାନେ ନିଜର ମତାମତ comment ବକ୍ସରେ ଲେଖିବେ। ଆଉ ଆମେ ଆପଣମାନଙ୍କ ପାଇଁ ଓଡ଼ିଶାର ଅନେକ ତୀର୍ଥସ୍ଥାନକୁ ଆମ ଚ୍ୟାନେଲରେ ବର୍ତ୍ତମାନ ଆଣିବା ପାଇଁ ଯାଉଛୁ। ତେଣୁ ଆମ channel ଅଚିହ୍ନା ଭାଗବତ ନାମକୁ subscribe କରନ୍ତୁ ଆଉ ବହୁତ ମାତ୍ରାରେ share କରନ୍ତୁ। ଜୟ Jagannath, ଜୟ ଶ୍ରୀରାମ। ଏ ହେଉଛି ପ୍ରଭୁ ଶ୍ରୀରାମ ମନ୍ଦିରଙ୍କ ମୁଖ୍ୟ ପ୍ରବେଶ ଦ୍ୱାର ଏବଂ ଏହି ପାହାଚ ଅତିକ୍ରମ କଲା ପରେ ଆମେ ସେ ସ୍ଥାନକୁ ଯାଇକି ପହଞ୍ଚିବା ମନ୍ଦିର ପରିସର ଭିତରକୁ। ଏବଂ ମନ୍ଦିର ପରିସର ଭିତରେ ଯେତେବେଳେ ଆମେ ଆସିକି ପହଞ୍ଚିଯିବା, ଆମେ ପ୍ରଥମେ ତ ଦେଖିବା, ଦର୍ଶନ କରିବା ସିଧା ମନ୍ଦିର। ଏବଂ ମନ୍ଦିରକୁ ପ୍ରବେଶ କରୁ କରୁକା ଆପଣଙ୍କର ବାମ ପଟେ ଦେଖିବେ ସୂର୍ଯ୍ୟ ନାରାୟଣଙ୍କର ଗୋଟିଏ ମନ୍ଦିର ହେଇଛି। ଏବଂ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିସାରିଲା ପରେ ଆପଣ ଡାହାଣ ପଟେ ଦେଖିବେ ଜୟ Bajrang ବଲିଙ୍କର ଗୋଟେ ମନ୍ଦିର ହେଇଛି। ଏବଂ ଏହି ମନ୍ଦିରର କାରୁକାର୍ଯ୍ୟ ଏବଂ ପ୍ରବେଶ ଦ୍ୱାର ଚାରୋଟି ଦ୍ୱାର, ମୁଖ୍ୟତଃ ଚାରିଟା ଦ୍ୱାର ହେଇଛି। ଏବଂ ପ୍ରଭୁଙ୍କ ମନ୍ଦିର ମଝିରେ ଥିବାବେଳେ ଚାରି ଦିଗକୁ ଆପଣଙ୍କର ପ୍ରବେଶ କରୁ କରୁକା ପୂର୍ବ ଦିଗରୁ ପ୍ରବେଶ କରୁ କରୁକା ଡାହାଣ ପଟେ ହନୁମାନଜୀଙ୍କ ମନ୍ଦିର ଏବଂ ଡାହାଣ ପଟେ ସୂର୍ଯ୍ୟନାରାୟଣଙ୍କ ମନ୍ଦିର ଆପଣ ଦେଖୁଛନ୍ତି, ସୂର୍ଯ୍ୟନାରାୟଣଙ୍କ ମନ୍ଦିର। ଏବଂ ପଛପଟେ ଆପଣ ଦେଖିପାରୁଥିବେ Ganesh ମନ୍ଦିର ଏବଂ ଶିବଙ୍କ ମନ୍ଦିର। ଚାରିପଟେ ଚାରି ଦେବାଦେବୀ ରହିଗଲେ ଏବଂ ଯଜ୍ଞ ମଣ୍ଡପଟି ହେଇଛି, ବହୁତ ସୁନ୍ଦର ହୋଇଛି ଯଜ୍ଞ କାରୁକାର୍ଯ୍ୟ ଯଜ୍ଞ ପାଇଁ ଏବଂ ହଜାର ହଜାର ଭକ୍ତଙ୍କର ଭିଡ଼ ମଧ୍ୟ ରହିଛି। ଆସନ୍ତୁ ଆମେ ସମ୍ପୂର୍ଣ୍ଣ ପ୍ରଭୁଙ୍କୁ ଦର୍ଶନ କରିବା, ଆମର ଅହଭାଗ୍ୟ। ଆମେ ଆମ channel ମାଧ୍ୟମରେ ସିଧାସଳଖ ଆପଣଙ୍କୁ ପ୍ରଭୁଙ୍କ ଦର୍ଶନ କରାଇଦେବୁ।
ତେଣୁ ଆପଣ channel ସହିତ ରୁହନ୍ତୁ ଏବଂ ଭିଡ଼ିଓଟି ଆଉ ବେଶୀ ସମୟ ଆମେ ନେଇନାହୁଁ, ଅଳ୍ପ ସମୟ ଭିତରେ ଆପଣଙ୍କୁ ଦର୍ଶନ କରିଦେବୁ। ଆପଣ ବର୍ତ୍ତମାନ ସିଧାସଳଖ ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ। ପ୍ରଭୁ ଅଯୋଧ୍ୟାର ଦ୍ୱିତୀୟ ଅଯୋଧ୍ୟା କହିବାକୁ ଗଲେ ଓଡ଼ିଶାର ଦ୍ୱିତୀୟ ଅଯୋଧ୍ୟାରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରୁଛନ୍ତି। ଜୟ Jagannath, ଜୟ ଶ୍ରୀରାମ। Comment ବକ୍ସରେ ନିଶ୍ଚିନ୍ତ ଶ୍ରୀରାମ ଲେଖନ୍ତୁ। Jagannath. ବର୍ତ୍ତମାନ ଆମେ ଯେଉଁ ପ୍ରସିଦ୍ଧ Odisha ପ୍ରସିଦ୍ଧ ନୁହେଁ, ବର୍ତ୍ତମାନ ଏହାର ଯେଉଁ ପ୍ରସିଦ୍ଧି ଲାଭ କଲାଣି, Bharat ବର୍ଷକୁ ମଧ୍ୟ ଏହାର ପ୍ରସିଦ୍ଧି ଲାଭ କରିଗଲାଣି। ଏ ଓଡ଼ିଶାର ନୟାଗଡ଼ ଜିଲ୍ଲାର ଫତେଗଡ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ତେଣୁ ଆସନ୍ତୁ ଆମେ ଏଇ ମନ୍ଦିର ବିଷୟରେ କିଛି ତଥ୍ୟ ସଂଗ୍ରହ କରିବା। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା Dasaratha Mohapatra. ଆମ ଘର ହେଲା ଏଇ ଫତେଗଡ, bhapur block ଫତେଗଡ। ଆମେ ଏଇଠି ମନ୍ଦିର corona ପୂର୍ବରୁ start ହେଇଛି,
ଏ ମନ୍ଦିର କେତେ ବର୍ଷ ହେଲା? ପାଖାପାଖି କେତେ ବର୍ଷ ଲାଗିଲା?
ତଥାପି 4 ବର୍ଷ।
4 ବର୍ଷ ଲାଗିଲା। 4 ବର୍ଷ ପରେ ଆମର 22 ତାରିଖ ଦିନ ଅଯୋଧ୍ୟାରେ ଯେଉଁଦିନ ପ୍ରତିଷ୍ଠା ହେଲା, ସେଦିନ ଏଇ ପ୍ରତିଷ୍ଠା ହେଲା।
ଅଯୋଧ୍ୟା ଯେଉଁଦିନ ପ୍ରତିଷ୍ଠା ହେଲା।
ବାହାରୁ କେତେ କେତେ କୁଆଡ଼ୁ ଲୋକ ଆସୁଛନ୍ତି?
ଲୋକ ଆଜ୍ଞା ବହୁତ ଆଡ଼ୁ ଆସିଛନ୍ତି, 8-9 ଲକ୍ଷ।
ବହୁତ ଲୋକ ଆସୁଛନ୍ତି। 8-9 ଲକ୍ଷ ଲୋକ ଦର୍ଶନ ବର୍ତ୍ତମାନ କରିସାରିଲେଣି।
ନାଇଁ, ସେଇ ଦିନକ ପୁଣି ଲୋକ
ହଁ, ସେଇ ଗୋଟିଏ ଦିନ ଯେଉଁଦିନ କି ଆମର ଅଯୋଧ୍ୟାରେ ପ୍ରତିଷ୍ଠା ହେଲେ, ପ୍ରଭୁ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହେଲା, ସେଇଦିନ ମଧ୍ୟ ଏଠି ଅନେକ ମାନେ 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଇ ଭକ୍ତ ଏଠି ସମାଗମ ହୋଇଥିଲା, ଯାହାକି ଏଇ ପ୍ରମାଣ ମିଳୁଛି। ଏବଂ ଅଧା ଲୋକ ମଧ୍ୟ, ବହୁତ ଲୋକ ଫେରି ଯାଇଛନ୍ତି ମଧ୍ୟ, ଦର୍ଶନ କରିପାରିନାହାନ୍ତି, ଏତେ ଗହଳି ହେଇଯାଇଥିଲା। ଆଉ ନୀତି ନିୟମ କ'ଣ କେମିତି ରଖୁଛି ନୀତିକାନ୍ତି?
ନୀତି ନିୟମ ଯେମିତି ସବୁ ମନ୍ଦିର ମାନଙ୍କରେ ହୁଏ, ଯେମିତି ସବୁ ମଙ୍ଗଳ ଆଳତୀ ସକାଳୁ ହବ, ପୁଣି ଅବକାଶ ହବ, ପୁଣି ଏଠୁ 12ଟା ବେଳେ ଅନ୍ନ ଭୋଗ
ନୂଆ ହେଇଛି ଦିନ Ram Navami ହିଁ ହବ, ଯାତ୍ରା ହବ।
ନୂଆ ହେଇଛି ବର୍ତ୍ତମାନ। Ram Navami ଯାତ୍ରା ହବ, ନାଚ ଫାଚ ହବ
22ରେ ହେଇଛି।
ଆଉ ଜୋରସୋରିଆ
ହଁ
ଏଟା 22ରେ ଏବେ ହେଇଛି,
ହବ।
ହଁ ହଁ ହଁ।
ସବୁ ନୂଆ programme ଚାଲିଛି, ହଉଛି ଆସ୍ତେ ଆସ୍ତେ ବଢି ବଢିକା। ଆଉ କଣ କରିବା?
ଏଇଟା କଣ trust ଚଲାଉଛି ନା ଜଣେ ବ୍ୟକ୍ତି?
ନାଇଁ, ଜଣେ ଲୋକ
ନା ଆଜ୍ଞା, ଜଣେ ଲୋକ ଚଳଉଛି।
ଜଣେ
ସିଏ ହେଉଛନ୍ତି Benudhar ପ୍ରଧାନ, ଏଇ Nahapur block chairman ଅଛନ୍ତି।
ବ୍ଲକ chairman ଯିଏ Benu ତାଙ୍କର କରିଛନ୍ତି ସେ।
ସିଏ ତାଙ୍କର କରିଛନ୍ତି।
ଆଚ୍ଛା
ଏବେ ସବୁ ମିଶିକି committee ଫମିଟି ବସିକି ଗୋଟେ ଗଠନ ସଂଘ
ସବୁ ମିଶିକି ଗ୍ରାମର committee ସବୁ ବସିକି ସବୁ ଚଲେଇଛନ୍ତି।
ଆଚ୍ଛା ଆଚ୍ଛା।
କରିକି।
କେତେ ଜଣ ବର୍ତ୍ତମାନ ଅଛନ୍ତି ପୂଜାରୀ?
ପୂଜାରୀ 8, ରୋଷେଇ କରିବାକୁ ଜଣେ 9।
9 ଜଣ।
ହଁ, ଭିତରେ ଯାଇ ମୁଖ୍ୟ ମନ୍ଦିରରେ ଭିତରେ 4 ଆମେ 8 ଜଣେ ରୋଷେଇ।
ହଁ ହଁ। ଆଚ୍ଛା। ରୋଷେଇ ସବୁଦିନ ଭୋଗ ଲାଗିବ, ସବୁ ମନ୍ଦିରରେ ଲାଗିବ।
ହଁ,
ଅନ୍ୟ ଭକ୍ତମାନଙ୍କ ପାଇଁ ପ୍ରସାଦ ପାଇଁ ବ୍ୟବସ୍ଥା କିଛି?
ପ୍ରସାଦ ପାଇଁ ତଳେ ବ୍ୟବସ୍ଥା ହେଇଛି, ଆନନ୍ଦ ବଜାର ଖୋଲା ହେଇଛି।
ତଳେ ଆନନ୍ଦ ବଜାର ଖୋଲା ଅଛି।
ମାନେ ଯିଏ କିଣିକି
ହଁ,
ହଁ, ସେଟା କିଣା।
ବରାଦ ଦିଆହବ ନା ସେମିତି କେତେ?
ନାଇଁ, ସେ ticket କରାହଉଛି, ticket ପରେ
ନାଇଁ, ticket କରିବେ। 12ଟା ଆସିକି ticket କଲେ 3ଟା ପର୍ଯ୍ୟନ୍ତ ପ୍ରସାଦ।
ତଥାପି କେତେ ଲୋକଙ୍କ ପାଇଁ ପ୍ରସାଦ ହେଇପାରୁଛି
ସେମିତି ଆଜ୍ଞା କହିହେବ।
କହିହେବନି?
ଶନି ରବିବାର ଅଧିକ ଲୋକ, ଆଉ ବାକି ଅଲଗା ଦିନ ଟିକେ କମ୍।
ଶନି ରବିବାର 500-700 ଲୋକ ପାଇଁ ହେବ। ଆଜି ହେଇଛି 200 ପାଇଁ ହେଇଥିଲା, 200 300, 200ରୁ କମ୍ ନାହିଁ।
200 300, 200ରୁ।
ପ୍ରସାଦର ମୂଲ୍ୟ କଣ ରଖାହେଇଛି? କେତେ ticket ରଖାହେଇଛି?
100।
100 ଟଙ୍କା। କଣ କଣ ସେଥିରେ item ଦିଆଯାଉଛି ଜାଣିଛ?
100 ଟଙ୍କାରେ 5-7 ପ୍ରକାର item ଦେଉଛନ୍ତି। ଗୋଟେ ପାଣି ବୋତଲ 20 ଟଙ୍କା ଦେଉଛନ୍ତି, ଆଉ କ୍ଷୀରି
ଶାଗ, ଡାଲି, ବେସର, ଖଟା, କ୍ଷୀରି।
ପେଟ ଭରିକିନି ଯିଏ ଯାହା ଖାଇବ,
ଠିକ ଅଛି, ଧନ୍ୟବାଦ। ଆପଣମାନେ ଆସିଲେ ମଧ୍ୟ ଏଠି ପ୍ରସାଦର ସୁବିଧା ଅଛି। ଆପଣ ticket କାଟିକି ଆପଣ ଏଠି ପ୍ରସାଦ ପାଇପାରିବେ, ଯାହାକି ଏଠି ମନ୍ଦିର ତରଫରୁ ଏଇଟା ସୁବିଧା କରାଯାଇଛି ଆଉ ସୁବିଧା କରାଯାଇଛି ଆଉ।
ସବୁ ସୁବିଧା କରାଯାଉଛି।
ଆଚ୍ଛା, ଏଇ ଯୋଉ ମାଙ୍କଡ଼ା ପଥର ହେଇଛି, ପାରିପାର୍ଶ୍ୱ ମନ୍ଦିର ସବୁ ମାଙ୍କଡ଼ା ପଥର, କିନ୍ତୁ ମୁଖ୍ୟ ମନ୍ଦିରଟି ବଳବାଳ ପଥର ହେଇଛି।
କଣ?
Jagannath. ବର୍ତ୍ତମାନ ଆମେ ମନ୍ଦିର ପରିଭ୍ରମଣ କରିସାରି ଆମେ ବର୍ତ୍ତମାନ ଫେରୁଛୁ। ରାତିରେ ମଧ୍ୟ